ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳମ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କୋଟି କୈବଲ୍ୟନାଥ ପତିତ ପାବନଙ୍କର ଯେପରି ଭାବରେ ଆଳତି ଚାଲୁଥିଲା ତାର ଦର୍ଶନ, ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କର ଭିତରେ ମଧ୍ୟ ଅନେକ ପ୍ରକାରର ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ଏବେ ଦର୍ଶନ ବନ୍ଦ ରହିଛି। ଯେଉଁମାନେ ଆସିବେ ଭିତରକୁ ଯିବେ, ଭିତର ଚତୁଃପାର୍ଶ୍ୱ ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ଅପେକ୍ଷା କରିବେ କେତେବେଳେ ମହାପ୍ରଭୁଙ୍କର ସେ ଦର୍ଶନ ଖୋଲିବ। ସେ ଦର୍ଶନ ଖୋଲିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସଦାସର୍ବଦା ତ ସମସ୍ତେ ଆଗମନ କରିଥାନ୍ତି। ଆପଣମାନେ ମଧ୍ୟ ସେଭଳି ଭାବର ସହିତ ପତିତପାବନଙ୍କର ଆଳତିକୁ ଦର୍ଶନ କରୁଥିଲେ। ଯାସୁ ପତିତ ପାବନ ବଡ଼ବାନା, ଯେଉଁ ପତିତ ପାବନଙ୍କର ବଡ଼ବାନା ଆଉ ସିଂହଦ୍ୱାର ଦୃଶ୍ୟ, ତା ସହିତ ବଡ଼ଦାଣ୍ଡର ଦୃଶ୍ୟ ଅପୂର୍ବ ଭାବର ସହିତ ଏ ସମସ୍ତ ପ୍ରକାର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁଙ୍କର ଲୀଳା ଏଭଳି ଭାବରେ ଚାଲିଛି, ଲୀଳା ମଧ୍ୟ ଏଭଳି ଭାବରେ ଚାଲିବ। କୁହାଯାଇଛି ଯେ ଗୋଟିଏ କଥା ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ବ୍ୟବହାର ଆପଣ ଅନ୍ୟମାନଙ୍କ ଠାରୁ ଚାହୁଁଛନ୍ତି ସେ ବ୍ୟବହାର ଆପଣ ଅନ୍ୟମାନଙ୍କୁ କରନ୍ତୁ। ଆପଣ ଚାହୁଁଛନ୍ତି ମୁଁ ସମ୍ମାନ ପାଇବା ପାଇଁ, ଆପଣ ଚାହୁଁଛନ୍ତି ମୋତେ ସମସ୍ତେ ପଚାରନ୍ତୁ, ଆପଣ ମଧ୍ୟ ସେଇଆ କରିବାକୁ ଆରମ୍ଭ କରନ୍ତୁ ନା। ଆପଣ ସମ୍ମାନ ଦେବାକୁ ଆରମ୍ଭ କରନ୍ତୁ ନା। ଆପଣ କାହାଠାରୁ ପାଇବା ପାଇଁ ଆଶା କରୁଛନ୍ତି, ଆପଣ ଦେବା ପାଇଁ ଆଗେ ଦେଇ ଦିଅନ୍ତୁ ନା, ନିଶ୍ଚିତ ଭାବରେ ପାଇବେ। ସେଇ ବ୍ୟବହାର ଆପଣ ଅନ୍ୟମାନଙ୍କୁ କରନ୍ତୁ, ଦେଖିବେ ଆପଣ ଚାହୁଁଥିବା ବ୍ୟବହାର ଆପଣ ଦିନେ ନା ଦିନେ ପାଇଯିବେ। ସେବା କଲେ ତା ଦେହରେ ଆପଣ କହିବେ, ସେବା କଲେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ସେବା ମିଳିବ। ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ କିପରି ଭାବରେ, ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଭକ୍ତବୃନ୍ଦମାନଙ୍କର ଗହଳି, ପତିତ ପାବନଙ୍କର ଦର୍ଶନ, ଏ ସମସ୍ତ ପ୍ରକାରର ଗୋଟିଏ ଭାବନା ରଖନ୍ତୁ ଯେ କି ନିଜେ ଇଚ୍ଛା କରୁଥିବା, ନିଜେ ପାଇବା ପାଇଁ ଆଶା କରୁଥିବା ଭାବନା ମୁଁ ଆଗେ ନିଜ ଉପରେ ପ୍ରୟୋଗ କରିବି, ନିଜେ ଆଗେ ମୁଁ କରିବି, ତାପରେ ପାଇବା ପାଇଁ ଆଶା ରଖିବି। ସେଥିପାଇଁ ନିଜେ କରନ୍ତୁ, ଆଉ ଆପେ ଆପେ ଆପଣ ତାହା ମଧ୍ୟ ପ୍ରାପ୍ତି ହେଇଯିବ। ଶିବଙ୍କ କୃପା ମିଳିବାର ସରଳ ଉପାୟ କ'ଣ? ଅନେକ ଉପାୟ ଆଜ୍ଞା ରହିଛି, ଯାହାଙ୍କୁ କୁହାଯାଇଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ, ଯାହାଙ୍କର ନାମ ହେଉଛି ଆଶୁତୋଷ। ଆହା, କୃପା କରିବା ପାଇଁ ସେ ସଦା ସର୍ବଦା ବିରାଜମାନ କରିଛନ୍ତି।
ତାଙ୍କର ତ ପ୍ରକଟ ହେଇଛନ୍ତି ସେଇଭଳି ଭାବରେ ସମସ୍ତଙ୍କର ଉପରେ କୃପା କରିବା ପାଇଁ। କୃପା ବାରିଧିକୁ ସେ ଖୋଲିଦେଇ ସେ ସମସ୍ତଙ୍କର ଉପରେ କୃପା ହିଁ କରୁଛନ୍ତି ଆଜ୍ଞା। ଯେହେତୁ ଆଜି ସୋମବାର, ସେଥିପାଇଁ ଆପଣମାନଙ୍କର ଯେତେବେଳେ କଥା ଆସେ ଶିବଙ୍କର କୃପା ମିଳିବାର ସରଳ ଉପାୟ କ'ଣ, ଏ ଉପାୟକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କାହିଁକି ନା ଶିବ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ ବୋଲି କୁହାଯାଇଛି। ଆପଣ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରୁ ଅପୂର୍ବ ଭାବର ସହିତ ବଡ଼ ଦେଉଳକୁ। ଯେତେବେଳେ ବଡ଼ଦାଣ୍ଡରୁ ବଡ଼ ଦେଉଳକୁ ଦେଖୁଛନ୍ତି, ସେତେବେଳେ ପୁନର୍ବାର ସିଂହଦ୍ୱାର, ବଡ଼ଦ୍ୱାର ଯାହାକୁ କୁହାଯାଇଥାଏ, ସେ ସିଂହଦ୍ୱାରର ଆଉ ଭକ୍ତବୃନ୍ଦମାନଙ୍କର ଗହଳି ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ଦେଖୁଛନ୍ତି କିପରି ଭାବରେ କିଏ ପଦ ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛି ତ କିଏ ଦୁଇ ଚକ୍ରିକା ଦାନରେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି। ମନ୍ଦିର ପାଖକୁ କେହି କେହି ଆସୁଛନ୍ତି, କେହି କେହି ମଧ୍ୟ ନିଜର ଗନ୍ତବ୍ୟସ୍ଥଳୀରେ ମଧ୍ୟ ଆଗକୁ ଆଗକୁ ଚାଲିଛନ୍ତି, ତାଙ୍କର କାର୍ଯ୍ୟ କର୍ମ କ୍ଷେତ୍ରକୁ ମଧ୍ୟ ଗମନ କରୁଛନ୍ତି। ଭକ୍ତବୃନ୍ଦମାନେ ଛିଡ଼ା ହୋଇ ପତିତପାବନଙ୍କୁ ଦର୍ଶନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତପାବନଙ୍କ ଆଗରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଇ ତାଙ୍କର ଭାବାବେଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରକଟ କରି ମହାପ୍ରଭୁଙ୍କର ପାଖକୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେ ପ୍ରକାରର କଥା ରହିଛି ଆଜ୍ଞା, ତା ଭିତରେ ଆପଣ ଯଦି ଦେଖିବେ, ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ ଦୁଃଖନାଶନ, ସେ ଦୁଃଖନାଶନଙ୍କର କଥା କ'ଣ ବା କହିବା ମହାପ୍ରଭୁଙ୍କର, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ। ଏ ପତିତ ପାବନଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଆପଣଙ୍କ ମନର ଭିତରେ ଅନେକ ଉଦ୍ଦୀପନା ଖେଳି ଯାଇଥିବ। ମହାପ୍ରଭୁଙ୍କର ସେ ଭାବାବେଗ, ଯେଉଁ ଭାବକୁ ପାଇବା ପାଇଁ ସମସ୍ତେ ଚାହାନ୍ତି, ଆପଣମାନେ ମଧ୍ୟ ସେ ଭାବକୁ ଆପଣମାନେ ମଧ୍ୟ ଆପଣଙ୍କର ପାଖରେ ସେ ଭାବ ନିଶ୍ଚିତ ଭାବରେ ପ୍ରକଟ ହେଉଥିବ। କାହିଁକି ନା ଭାବମିଚ୍ଛନ୍ତି ଦେବତା, ଭାବ ଦ୍ୱାରା ହିଁ ମହାପ୍ରଭୁଙ୍କୁ କିଣି ହୁଏ, ଆଉ କୌଣସି ବାଟରେ ମହାପ୍ରଭୁଙ୍କୁ କିଣି ହୁଏ ନାହିଁ, କେବଳ ଭାବ ଦ୍ୱାରା ହିଁ କିଣି ହୋଇଥାଏ। ସେଇ ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଶିବଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଯାହାଙ୍କୁ ବନ୍ଦନା କରାଯାଇଛି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରମ। ଯାହାଙ୍କୁ ବନ୍ଦେ ଦେବ, ସମସ୍ତ ଦେବତାମାନେ ଯାହାକୁ ବନ୍ଦନା କରନ୍ତି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ଏ ଜଗତ ଯାହାଙ୍କୁ ବନ୍ଦନା କରୁଛନ୍ତି, ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ମୁଁ ତାଙ୍କୁ ବନ୍ଦନା କରୁଛି ଯେ ଜଗତକୁ ବନ୍ଦନା, ଜଗତ ଯାହାଙ୍କୁ ବନ୍ଦନା କରୁଛନ୍ତି, ମୁଁ ତାଙ୍କୁ ହିଁ ବନ୍ଦନା କରୁଛି ଯିଏ ଯାହାଙ୍କର କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ଯିଏ ବିଭିନ୍ନ ପ୍ରକାରର ଅଳଙ୍କାରରେ ଭୂଷିତ ହୋଇଛନ୍ତି, ସର୍ପମାଳ ଦ୍ୱାରା ଭୂଷିତ ହୋଇଛନ୍ତି। 22 ପାବଛରେ ଆପଣ ଦର୍ଶନ କରୁଛନ୍ତି। 22 ପାବଛକୁ ଯେତେବେଳେ ଉପରକୁ ଆପଣ ଯିବେ, ପ୍ରଥମେ କାଶୀ ବିଶ୍ୱନାଥ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଆପଣ ଦର୍ଶନ କରିବେ ଅପୂର୍ବ ଭାବର ସହିତ। ଜୟ ଜୟ କାଶୀ, କାଶୀ ପୁରୀ, କାଶୀ ପୁରୀ ସେଭଳି ଭାବରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଏଇଭଳି ଭାବର ସହିତ କାଶୀରୁ ଆସି ଏଠାରେ ବିରାଜମାନ କରିଛନ୍ତି। କାହାଙ୍କର ପାଇଁ? ଶିବଙ୍କର କୃପାକୁ ପ୍ରାପ୍ତି କରାଇବା ପାଇଁ ଭକ୍ତମାନଙ୍କୁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଦେବଦେବ ମହାଦେବଙ୍କର କୃପା ଭକ୍ତମାନଙ୍କୁ ମିଳୁ, ସେଇଥିପାଇଁ ମହାଦେବ ଏଠାରେ ବିରାଜମାନ କରିଛନ୍ତି। ଆଉ କିଛି କାରଣ ଅଛି? ଶିବଙ୍କର କୃପା ମିଳିବାର ସରଳ ଉପାୟ ହେଉଛି, ଯେପରି ଭାବରେ ଉପଚାର ଦ୍ୱାରା ବିଷ୍ଣୁ ପ୍ରୀତ ହୋଇଥାନ୍ତି ଆଜ୍ଞା। ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ସବୁଠାରୁ ଯଦି ଆପଣ ଦେଖିବେ, ଉପଚାର ଦ୍ୱାରା ପ୍ରୀତ ହୁଅନ୍ତି ଦେବଦେବ ମହାଦେବଙ୍କର। ମହାଦେବ ଯାହାଙ୍କୁ ଆଜ୍ଞା ସ୍ମରଣ କରନ୍ତି, ସେ ଆଉ କିଏ ହିଁ ନୁହଁ ଆଜ୍ଞା, ସେ ହେଉଛନ୍ତି ଉପଚାର ପ୍ରିୟ ବିଷ୍ଣୁ। ବିଷ୍ଣୁ ଉପଚାର ଦ୍ୱାରା ପ୍ରୀତ ହୋଇଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ଦେବଦେବ ମହାଦେବ ଯେଉଁଛନ୍ତି ବିଶ୍ୱର ନାଥ, ବିଶ୍ୱନାଥ ଯେଉଁଛନ୍ତି ଶଙ୍କର, ତାଙ୍କର କଥା କ'ଣ କହିବା? ସେ ସବୁଠି ବିରାଜମାନ କରିଛନ୍ତି। ଯେଉଁଠାରେ ଆପଣ ଗୋଟିଏ ଆପଣ ମୂର୍ତ୍ତି ମଧ୍ୟ ଦେଖନ୍ତୁ କିମ୍ବା ଗୋଟିଏ ପଥରଟିଏ ଦେଖନ୍ତୁ କିମ୍ବା ଗୋଟିଏ ମାଟି ଟିକେକୁ ମଧ୍ୟ ପିଣ୍ଡୁଳା କରିଦେଲେ ମଧ୍ୟ ସେଠାରେ ଶିବ, ସବୁ ସ୍ଥାନରେ ଶିବ ଆଜ୍ଞା। ସେଥିପାଇଁ ସବୁ ବସ୍ତୁରେ ମଧ୍ୟ ଶିବଙ୍କୁ ପୂଜା କରି ହୋଇଥାଏ। ତାଙ୍କର କୃପା ପ୍ରାପ୍ତି କରିବାର ସରଳ ଉପାୟ ହେଉଛି ଜଳଦାନ। ଜଳଦାନ ଦ୍ୱାରା, କାହିଁକି ଜଳରେ ଆପଣ ଦେଖିବେ ପଇସା ପଡ଼େ ନାହିଁ। ଜଳ ଆପଣ ଆଣିଲେ, କାହିଁକିନା ଆପଣ ଯଦି ଦେଖିବେ, ଏ ପୃଥିବୀ ହେଉଛି ଜଳ ବେଶୀ, ସ୍ଥଳ କମ। ଜଳର ଭାଗ ବେଶୀ ମାତ୍ରାରେ ଅଛି, ଯାହାକି 70 ଭାଗ ଜଳ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁ କହିନାହାନ୍ତି ଯେ ଗଙ୍ଗା ଜଳରେ ଢାଳନ୍ତୁ କିମ୍ବା ଆପଣ ସେଠାରୁ ଆଣି ଜଳରେ ଅଭିଷେକ କରନ୍ତୁ, ସେଭଳି କିଛି ନାହିଁ। କୁହାଯାଇଛି ଜଳଧାରେ ପ୍ରିୟ ଶିବ। ଜଳଧାର ଦେବା ଦ୍ୱାରା, ଅଭିଷେକ କରିବା ଦ୍ୱାରା ସ୍ୱତନ୍ତ୍ର ଭାବରେ ସଦାଶିବ ପ୍ରୀତ ହୋଇଥାନ୍ତି। ତାହା ଅନେକ ଶିବ ଭକ୍ତଙ୍କୁ ମଧ୍ୟ ଜଣାଅଛି, ତାର ପ୍ରମାଣ ମଧ୍ୟ ପାଇଛନ୍ତି ଆଜ୍ଞା। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ବୋଲି କୁହାଯାଇଛି ଆଜ୍ଞା। ସେଭଳି ଭାବରେ ଅନେକ ଉପାୟ ଯେତେବେଳେ ରହିଛି, ଦେଖିବେ ମାନସ ଉପଚାରରେ, ଶିବ ମାନସ ଉପଚାରରେ କୁହାଯାଇଛି, ଆପଣ କିଛି ଦିଅନ୍ତୁ ନ ଦିଅନ୍ତୁ, ଏକା ସ୍ଥାନରେ ବସି ଆପଣ କେବଳ ଏଇ ମାନସ ଉପଚାରକୁ ଯଦି ଆପଣ ପାଠ କରିଦେଲେ ସମସ୍ତ ପ୍ରକାର ଉପଚାରର ଫଳ ପ୍ରାପ୍ତି ହୋଇଯାଇଥାଏ। କେବଳ ଆରମ୍ଭରୁ ଶେଷ ପାଠ କରିବାର ଅଛି। ରତ୍ନେ କଳ୍ପିତମାସନಂ ହିମଜଲେ ସ୍ନାନಂ ଚ ଦିବ୍ୟମ୍ବରಂ ନାନା ରତ୍ନ ବିଭୂଷିତಂ ମୃଗମଦା ମୃଗାଙ୍କିତଂ ଚନ୍ଦନಂ ଜାତି ସମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧି ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ୍। କିଛି ଆପଣ ଦଉନାହାନ୍ତି, ଏ ସମସ୍ତ ପ୍ରକାର କେବଳ ଚିନ୍ତା କରିଦେଉଛନ୍ତି। କାହିଁକି ନା ସମସ୍ତଙ୍କର ପାଖରେ ସେଭଳି ଭାବରେ ବେଲପତ୍ର ଧନ ଥିଲେ ମଧ୍ୟ ବେଲପତ୍ର ମିଳେ ନାହିଁ। ମଝିରେ ମଝିରେ ଧନ ଥିଲେ ମଧ୍ୟ ଭାବ ପ୍ରକଟ ହୁଏ ନାହିଁ। ଧନ ତ ସମସ୍ତଙ୍କର ପାଖରେ ଅଛି, ଭାବ କେତେ ଜଣଙ୍କର ପାଖରେ ଅଛି? ଦେବଦେବ ମହାଦେବ ଭାବକୁ ଗ୍ରହଣ କରନ୍ତି। ଦେଖୁଛନ୍ତି କିପରି ଭାବରେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ମା ଜଣଙ୍କର ଖରା ହେଲେ ମଧ୍ୟ ସେ କିପରି ଭାବରେ ଭାବକୁ ପ୍ରକଟ କରି ମହାପ୍ରଭୁଙ୍କୁ ଡାକୁଛନ୍ତି। ସେଭଳି ଭାବରେ ଭାବ ଦ୍ୱାରା ଯାହା ଗ୍ରହ ଦିଆଯାଇଥାଏ, ତାକୁ ଦେବଦେବ ମହାଦେବ ଗ୍ରହଣ କରିଥାନ୍ତି, ଯିଏ ଯାହା ଦେଇଛି। ଆପଣ ତ ଅନେକ ତା ଭିତରେ ସିଦ୍ଧାନ୍ତ ରହିଛି ଯେ କି ମହାପ୍ରଭୁଙ୍କୁ ଏଭଳି ଭାବରେ ଭକ୍ତ ଅଛନ୍ତି ଯେ ହାତରେ କିଛି ଧରିବା ସମୟରେ ପାଟିରେ ମଧ୍ୟ ପାଣି ନେଇକି ଆସନ୍ତି, ମହାପ୍ରଭୁଙ୍କର ଉପରେ ପକାଇ ଦିଅନ୍ତି, ମହାପ୍ରଭୁ ମଧ୍ୟ ତା ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ଆଖିକୁ ତାଡ଼ିକୁ ମଧ୍ୟ ସେଭଳି ଭାବରେ ପ୍ରଦାନ କରିଛନ୍ତି, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କର ଦେବତା ବୋଲି କୁହାଯାଇଛି, ସେଥିପାଇଁ ତ କୁହାଯାଇଛି ସମସ୍ତେ ଦେବ, ଇଏ ହେଉଛନ୍ତି ଦେବ ଦେବ ମହାଦେବ। ସମସ୍ତେ ଅମୃତ ପାନ କରି ଦେବତା ହୋଇଗଲେ। ଦେଖୁଛନ୍ତି କିପରି ଭାବରେ ବୟସର ସୀମା ତ ନାହିଁ, ବୟସର ପରିମାଣ କରି କହିହେବ କି? ଏ ମାଙ୍କର ବୟସର ପରିମାଣ କଥା କହିହେବ ନାହିଁ, କିନ୍ତୁ ହାତ ପତେଇ ମହାପ୍ରଭୁଙ୍କର ପାଖରେ ଭକ୍ତିର ଭିକ୍ଷା ମାଗୁଛନ୍ତି, ବସି ଯାଇଛନ୍ତି ବଡ଼ ଦାଣ୍ଡରେ, ମହାପ୍ରଭୁଙ୍କର ପାଖରେ ସ୍ତୁତି କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଏଇଭଳି ଭାବରେ ଯେତେ ସରଳ ହେଇଯିବ ନା, ସେତେ ମହାପ୍ରଭୁଙ୍କୁ ଆହୁରି ପ୍ରିୟ ଆଜ୍ଞା। ସେଥିପାଇଁ ତ କୁହାଯାଇଛି କ'ଣ, ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ, ଦେବଦେବ ମହାଦେବ ମଧ୍ୟ ନିର୍ମଳତାକୁ ଦେଖନ୍ତି, ମନର ଭାବ ଦେଖନ୍ତି। ଜଳ ହେଉଛି କ'ଣ ନା ନିର୍ମଳ, ଜଳ ହେଉଛି ପବିତ୍ର କରାଇ ଦିଏ। ସେଇଥିପାଇଁ ତ ଜଳକୁ ଗ୍ରହଣ କରିଥାନ୍ତି ଦେବଦେବ ମହାଦେବ ସ୍ୱତନ୍ତ୍ର ଭାବର ସହିତ। ଆଉ ସେଇଥିପାଇଁ ଅନେକ ପ୍ରକାରର କଥା ରହିଛି, ଅନେକ ପ୍ରକାରର ତତ୍ତ୍ୱ ରହିଛି। ସେଭଳି ଭାବରେ ସେଇ ତତ୍ତ୍ୱରେ ଆପଣ ଭାବୁଥିବେ କେଉଁ କିପରି ଭାବରେ ପୂଜା କଲେ ସନ୍ତୁଷ୍ଟତା ପ୍ରାପ୍ତି ହେବ, ଶିର ସରଳ ଉପାୟ କ'ଣ ପ୍ରାପ୍ତି ହୋଇଥାଏ? ସରଳ ଉପାୟ ହେଉଛି ନିଜକୁ ଆଗେ ସରଳ କରିଦିଅ ନା। ନିଜକୁ ଯେପର୍ଯ୍ୟନ୍ତ ସରଳ ନ କରିଛ, ଯେତେ ସରଳ ଉପାୟ କଲେ ମଧ୍ୟ କିଛି ସମ୍ଭବ ହୁଏନି। ଇଏ ଆଜ୍ଞା କାଷ୍ଠ, ଏ କାଷ୍ଠକୁ କାଷ୍ଠ ଠାରୁ ଶିଖନ୍ତୁ ଆଜ୍ଞା, ପୁରା ସରଳ। କାହିଁକିନା ଯେଉଁ ବସ୍ତୁକୁ ଗଠନ କରାଯିବ ସେ ପ୍ରତିବାଦ କରିବେନି ଯେ ଏଇ ପ୍ରତି କାହିଁକି ଏଇ ବସ୍ତୁ ମଧ୍ୟରେ ଗଠନ କରାଯାଉଛି। ସେ ରଥରେ ଯେକୌଣସି ସ୍ଥାନରେ ମଧ୍ୟ ଲାଗିପାରିବେ, ସେଥିପାଇଁ ରଥରେ ଲାଗିଯାଇବି। ସରଳତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କଲେ ମହାପ୍ରଭୁ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ। ସେଥିପାଇଁ ନିର୍ମଳତାକୁ ରକ୍ଷା କରନ୍ତୁ। ନିର୍ମଳ ହେଲେ ମହାପ୍ରଭୁଙ୍କୁ ପାଇଯିବେ। ମହାପ୍ରଭୁଙ୍କୁ ପାଇବାର ଉପାୟ ହେଉଛି ସହଜ ଉପାୟ, ନିଜେ ସରଳ ହୁଅନ୍ତୁ ଆଉ ମହାପ୍ରଭୁ ସେଭଳି ଭାବରେ ଆପଣଙ୍କର ପାଇଁ ସରଳ ହେଇଯିବେ। ଯାହା ଦେଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ପତ୍ରମ ପୁଷ୍ପମ ଫଳମ ତୋୟ, ପତ୍ର ଥିଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ପତ୍ରଟିଏ ପ୍ରଦାନ କରି ମହାପ୍ରଭୁଙ୍କୁ ଡାକିଲେ। ପତ୍ର ନାହିଁ, ପତ୍ର ପୁଷ୍ପ, ପୁଷ୍ପ ଅଛି ତ ମହାପ୍ରଭୁଙ୍କୁ ଦେଇକି ଡାକିଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ଆପଣଙ୍କର ପୁଷ୍ପ ମଧ୍ୟ ନାହିଁ, ପତ୍ରମ ପୁଷ୍ପମ ଫଳମ ତୋୟ, ଟିକେ ଜଳ ଟିକେ ମଧ୍ୟ ଦେଇଦେଲେ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। ସେଥିପାଇଁ ତାହା ବି ଯଦି କିଛି ନାହିଁ, ତାହେଲେ ନିଜର ଭାବକୁ ପ୍ରକଟ କରି ଦେବଦେବ ମହାଦେବଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ। ସେଥିପାଇଁ ଭାବ ମିଚ୍ଛନ୍ତି ଦେବତା। ଆଉ ଆଜ୍ଞା 28 ଦିନର ଅପେକ୍ଷା, ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଇ ସରଳ ଭକ୍ତଙ୍କର ପାଇଁ ମହାପ୍ରଭୁ ରଥ ଉପରେ ବିରାଜମାନ କରିବା ପାଇଁ ଏଇ 22 ପାବଛକୁ ଅତିକ୍ରମ କରି ସିଂହଦ୍ୱାରର ଶିକୁଳିକୁ ଉନ୍ମୁକ୍ତ କରିଦେଇ ମହାପ୍ରଭୁ ସେ ଚାରମାଳ ଉପରେ ଚଢ଼ି ମହାପ୍ରଭୁ ବିରାଜମାନ କରନ୍ତି ସେଇ ସରଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଜ୍ଞା, ସେ ସରଳ ଭକ୍ତମାନଙ୍କୁ କେବଳ କୃତାର୍ଥ କରିବା ପାଇଁ, ଭକ୍ତବୃନ୍ଦମାନଙ୍କୁ ଯେଉଁମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଭିତରକୁ ପ୍ରବେଶ ପାଇଁ ବାଧକ, ସେଥିପାଇଁ ମହାପ୍ରଭୁ ବାହାରକୁ ଆସିଯାଆନ୍ତି। ଆପଣ ସିନା ଭିତରକୁ ଯାଇପାରିବେନି, ମହାପ୍ରଭୁ ବାହାରକୁ ପଳେଇ ଆସନ୍ତି ଆଜ୍ଞା।
ଜୀବକୁ ମୁକ୍ତି ଦେବା ପାଇଁ, ଜୀବକୁ ଭକ୍ତିମୟ କରିବା ପାଇଁ, ଜୀବକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବାହାରକୁ ଆସନ୍ତି। ଖାଲି ମହାପ୍ରଭୁଙ୍କର ରଥଯାତ୍ରା ଏକ ଯାତ୍ରା ନୁହଁ ଆଜ୍ଞା, ଇଏ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ସମସ୍ତଙ୍କୁ କୃତାର୍ଥ କରିବା ପାଇଁ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ। ସେଥିପାଇଁ ଇଏ ମଧ୍ୟ ସରଳ ଉପାୟ ହେଉଛି ମହାପ୍ରଭୁଙ୍କର ଦର୍ଶନ ଆଜ୍ଞା। ଯେତେବେଳେ ଶିବଙ୍କର କୃପା ଲାଭ କରିବା ପାଇଁ ଇଚ୍ଛା ରଖିଛନ୍ତି, ଇଏ ଆପଣ ଦେଖୁଛନ୍ତି ସିଂହଦ୍ୱାରର, ଯାହାକୁ ଦୋଳ ମୁଣ୍ଡେଇ ସାହି ବୋଲି କୁହାଯାଇଥାଏ, ଦେଉଳ ମୁଣ୍ଡ ସାହି ମଧ୍ୟ କୁହାଯାଇଥାଏ, ଯାହାର ନାମ ଏବେ ପରିବର୍ତ୍ତନ ହୋଇ କୁହାଯାଇଛି କ'ଣ, ଦୋଳ ମଣ୍ଡପ ସାହି। ଏ ସାହିର ଯେଉଁ ଗଳିର ଆପଣ ଦର୍ଶନ କରୁଛନ୍ତି, ଠିକ୍ ସିଂହଦ୍ୱାରର ସମ୍ମୁଖ ଭାଗରେ ଏ ସାହି ବିରାଜମାନ। ପ୍ରଥମରେ ରହିଛନ୍ତି ଏ ସାହିର ଦେବୀ ବିରାଜମାନ କରିଛନ୍ତି ମଧ୍ୟ ଷୋଳପୁଅ ମା, ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବର ସହି କଥା ଯେତେବେଳେ ଶିବଙ୍କର କୃପା କଥା ପ୍ରାପ୍ତି ହୋଇବା ପାଇଁ କୁହାଯାଇଛି, ଅନେକ ଭକ୍ତଙ୍କର କଥା ଆସିଥାଏ। ସେଭଳି ଭାବରେ ଜଣେ ଭକ୍ତ ଆଜ୍ଞା କ'ଣ କରେ ନା, କିପରି ଭାବରେ ମହାପ୍ରଭୁଙ୍କର ଏ କାଶୀର କଥା ଆଜ୍ଞା, କାଶୀର କଥା ଯେତେବେଳେ ଆଜ୍ଞା ଆରମ୍ଭ ହୁଏ, ଲକ୍ଷ୍ମୀନାଥ ଆଚାର୍ଯ୍ୟ ବା ଏଭଳି ଭାବରେ ଜଣେ ବିଦ୍ୱାନ ବ୍ୟକ୍ତି ଆଜ୍ଞା, ଯାହାଙ୍କୁ ସରସ୍ୱତୀଙ୍କର ସାକ୍ଷାତ ଦର୍ଶନ ପ୍ରାପ୍ତି ହୋଇଥିଲା, ଯାହାଙ୍କୁ ସରସ୍ୱତୀଙ୍କର ସାକ୍ଷାତ ଦର୍ଶନ ପ୍ରାପ୍ତି ହୋଇଥିଲା, ସିଏ କ'ଣ କରିଛନ୍ତି ନା ସମସ୍ତଙ୍କର ସହିତ ଶାସ୍ତ୍ରାର୍ଥ କରନ୍ତି, ଶାସ୍ତ୍ରାର୍ଥ କରାଇ ସମସ୍ତଙ୍କୁ ହରେଇ ଦିଅନ୍ତି। ଆଉ ଯେତେବେଳେ ହରେଇ ଯାଆନ୍ତି, ତାଙ୍କର ସମସ୍ତ ପ୍ରକାର ପୁସ୍ତକକୁ କ'ଣ କରନ୍ତି, ଧରିକି ନିଜର ସଙ୍ଗତରେ ଆସନ୍ତି। ସେଭଳି ଭାବର ସହିତ ସବୁ ସ୍ଥାନରେ ବୁଲି ବୁଲି ଯେତେବେଳେ କଥା ଆସିଛି, ଆସି ପହଞ୍ଚି ଯାଇଛନ୍ତି କାଶୀରେ। କାଶୀରେ ବିଦ୍ୱାନ ମାନେ ମଧ୍ୟ ସେଇଭଳି ଭାବର ସହିତ ଦେଖିଲେ ଯେ ଏଙ୍କ କଥା ଜାଣିଲେ ଯେ କି ବଡ଼ ବିଦ୍ୱାନ, ଇଏ ସମସ୍ତଙ୍କୁ ହରାଇ ଦେଉଛନ୍ତି, ଆମକୁ ମଧ୍ୟ ନିଶ୍ଚିତ ଭାବରେ ହରାଇ ଦେବେ, ଆମେ କାହିଁକି ତାଙ୍କ ସହିତ ଲଢ଼ିବା, ଆମେ ତାଙ୍କ ସହିତ ଲଢ଼ିବା ନାହିଁ, ପରାଜୟକୁ ବରଣ କରିଦେବା, ଲଢ଼ିବା ନାହିଁ। ଏ ଭାବନା କରି ଯେତେବେଳେ ମହାପ୍ରଭୁଙ୍କର ନାମକୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିଛନ୍ତି, ମହାପ୍ରଭୁ ଭିତରୁ କହିଲେ ଆଜ୍ଞା, କାଶୀ ବିଶ୍ୱନାଥ କହୁଛନ୍ତି ନାଇଁ ନାଇଁ, ତାଙ୍କୁ ଶାସ୍ତ୍ରାର୍ଥ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏଠାରେ ଅଛନ୍ତି, ତାଙ୍କ ସହିତ ଶାସ୍ତ୍ରାର୍ଥ କରାଇ ଦିଅନ୍ତୁ। କବୀରଙ୍କର ପାଖକୁ ନେଇଯାଆନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସହିତ ଶାସ୍ତ୍ରାର୍ଥ କରିବେ। ଯେଉଁ କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ନୀଳ ଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଯେ ସେ ହେରା ହୀରା, ଠାକୁର ଆଗେ ଦାସ ନାଚେ କହଇ ଦାସ କବୀରା। ସେ କବୀରା ସେଭଳି ଭାବର ସହିତ ତାଙ୍କର ଶାସ୍ତ୍ରାର୍ଥ କରିବା ପାଇଁ ତାଙ୍କର ସହିତ ନେଇଗଲେ। କାହିଁକିନା ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଯାହା ଆସିଲା ଭିତରୁ ସ୍ୱତନ୍ତ୍ର ଭାବରେ କହିଲେ, ସେଭଳି ଭାବର ସହିତ ମଧ୍ୟ ଦର୍ଶନ କରିବା ପାଇଁ ସେ ମଧ୍ୟ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନର ସାନ୍ନିଧ୍ୟତା ପ୍ରାପ୍ତି ହେଲେ, ତା ସହିତ ମହାପ୍ରଭୁଙ୍କର କୃପା ମଧ୍ୟ ପ୍ରାପ୍ତି ହେଲେ। କୃପା ପ୍ରାପ୍ତି ହୋଇ ମହାପ୍ରଭୁଙ୍କର ପାଖରୁ ଯେତେବେଳେ ପୁନର୍ବାର ଗମନ କରିଛନ୍ତି, ଗମନ କରିସାରିଲା ପରେ ପରେ ଶାସ୍ତ୍ରାର୍ଥ କରିବେ। ଦେଖନ୍ତୁ କିପରି ଭାବରେ ଅହମିକାକୁ ମଧ୍ୟ ଭାଙ୍ଗି ଦିଅନ୍ତି ସରଳତାର ସହିତ, ଯେ ମଧ୍ୟ ଡାକନ୍ତି ତାଙ୍କର କଥା ମଧ୍ୟ କେବଳ ବୁଝନ୍ତି। ସେଭଳି ଭାବର ସହିତ ଶାସ୍ତ୍ରାର୍ଥ କରୁଥାନ୍ତି। ଶାସ୍ତ୍ରାର୍ଥରେ କବୀର କହିଲେ, ମୁଁ କ'ଣ ପଚାରିବି, ମୋର କିଛି ପ୍ରଶ୍ନ ନାହିଁ, ମୋର ଜାଣିବା ପାଇଁ କିଛି ଇଚ୍ଛା ନାହିଁ, ମୁଁ ପଚାରିବା ପାଇଁ କିଛି ଚାହୁଁନାହିଁ, ଆପଣ କ'ଣ ପଚାରିବା କଥା ପଚାରନ୍ତୁ। ଲକ୍ଷ୍ମଣାଚାର୍ଯ୍ୟ ପଚାରିବାକୁ ଲାଗିଲେ ଯେ କି ନାଇଁ ନାଇଁ, ଆପଣ ପଚାରନ୍ତୁ, ଆପଣଙ୍କର ଯେହେତୁ ଏଇ ଧାମକୁ ଆସିଛି, ଆପଣ ପଚାରନ୍ତୁ। ସେତେବେଳେ ସରଳ ହେଇଥିବା ଦ୍ୱାରା ସରଳ ପ୍ରଶ୍ନଟିଏ ପଚାରିଲେ ଆଜ୍ଞା। କ'ଣ ସେ ସରଳ ପ୍ରଶ୍ନ? ନା ଆପଣ ପଢ଼ିକି ବୁଝିଛନ୍ତି ନା ବୁଝିକି ପଢ଼ିଛନ୍ତି? ଜଣକୁ ପଚରାଯିବ, ଆପଣ ବୁଝିକି ପଢ଼ିଲେ ନା ପଢ଼ିକି ବୁଝିଲେ? କ'ଣ ଉତ୍ତର ଆସିବ ଆପଣମାନେ କୁହନ୍ତୁ ତ? ଉତ୍ତର ତା ଭିତରେ କ'ଣ ଅଛି? ଆପଣ କ'ଣ କଲେ? ଯଦି ଆପଣ କହିବେ ମୁଁ ପଢ଼ିକି ବୁଝିଲି, ତାହେଲେ ବୁଝି କାହିଁକି ପଢ଼ିଲେ? ପଢ଼ିବାର କାରଣ କ'ଣ ଥିଲା? ନା ବୁଝିବା ପାଇଁ। ଆପଣ ତ ଜାଣିନଥିଲେ, ତାହେଲେ ପଢ଼ିଲେ କିପରି ଭାବରେ? ଆପଣ ତ ସେଇ ବିଷୟରେ ଜାଣିନଥିଲେ, ପଢ଼ିଲେ କିପରି ଭାବରେ ବୁଝିଗଲେ? ସେଥିପାଇଁ ପଢ଼ିକି ବୁଝିଲେ ନା ବୁଝିକି ପଢ଼ିଲେ? ନା ବୁଝିଲି ପ୍ରଥମେ ଯେ କି ସେଇ ପୁସ୍ତକରେ ଅନେକ ଜ୍ଞାନ ରହିଛି, ତାପରେ ମୁଁ ପଢ଼ିଲି, ତାପରେ ବୁଝିଲି। ଏଠି ଦ୍ୱନ୍ଦ୍ୱ ଆସିଯିବ, ଅନେକ ପ୍ରକାର ଦ୍ୱନ୍ଦ୍ୱ। ସେତେବେଳେ ସମାଧାନ କିପରି ଭାବରେ କରାଯିବ, ସେ କଥା ଲକ୍ଷ୍ମଣାଚାର୍ଯ୍ୟଙ୍କୁ ଯେତେବେଳେ ପଚାରିଛନ୍ତି, ଲକ୍ଷ୍ମଣାଚାର୍ଯ୍ୟ ତାହା ଦେହରେ କିଛି ମଧ୍ୟ ସମାଧାନ ପାଇନାହାନ୍ତି। ସେତେବେଳେ କବୀରଙ୍କୁ ପଚାରିଲେ, କ'ଣ କରା, ୟାର ଉପାୟ କ'ଣ, ୟା ଦ୍ୱାରା ପ୍ରଶ୍ନର ଉତ୍ତର କ'ଣ? ସେତେବେଳେ କହିଲେ, ନା ମୁଁ ପଢ଼ିଛି ନା ମୁଁ ବୁଝିଛି, ନା ମୁଁ ବୁଝିବା ପାଇଁ ପଢ଼ିଛି, ମୁଁ ତ କିଛି କରିନି। ନା ତାହେଲେ ଆପଣ ଏତେ ବଡ଼ ବିଦ୍ୱାନ ଯେ କି ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହୋଇଛନ୍ତି, ମହାପ୍ରଭୁ ନିଜ କଣ୍ଠରେ ଆପଣଙ୍କର ସହିତ ଶାସ୍ତ୍ରାର୍ଥ କରିବା ପାଇଁ ସମସ୍ତ ବିଦ୍ୱାନମାନଙ୍କୁ କହିଛନ୍ତି ନା, ଆପଣ ତାହେଲେ କୁହନ୍ତୁ। ନା କିଛି ନାହିଁ, ଏ ସଂସାରରେ ଅଭିମାନତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବଳି ଦେଲେ ତାହେଲେ ସବୁକିଛି ପ୍ରାପ୍ତି ହୋଇଯିବ। ଆପଣ ଆଜି ଶାସ୍ତ୍ର ପଢ଼ିଛନ୍ତି, ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି, ଏ ଶାସ୍ତ୍ର ଆପଣଙ୍କର ସହିତ ଯିବ କି? ଯିବ ନାହିଁ। କେବଳ ଏ ଶାସ୍ତ୍ର ଯେଉଁ ରହିଗଲା, ଶାସ୍ତ୍ର ରହିଯିବ ଏଠାରେ ଆଜ୍ଞା। ଆପଣ କେବଳ ଯିବେ, ଧର୍ମ କେବଳ ଯିବ। ଆପଣ କ'ଣ ଧର୍ମ କରିଛନ୍ତି? ଏଇଭଳି ଭାବରେ ମହାପ୍ରଭୁଙ୍କୁ ପାଇବାର ସରଳ ଉପାୟ ହେଉଛି ତାଙ୍କର ପାଖରେ ଆପଣ ସମର୍ପିତ ହୋଇଯାଆନ୍ତୁ, ସରଳତାର ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଆନ୍ତୁ। ଯେତେ ଜଟିଳତାର ସହିତ ଆପଣ ଚିନ୍ତା କରିବେ, ସେତେବେଳେ ଜଟିଳ ଜଟିଳ ଆଡ଼କୁ ଯିବେ ଆଜ୍ଞା। କ'ଣ ହେବ, କ'ଣ ନାହିଁ, କିପରି ହେବ, କିପରି ନାହିଁ, ଯେତେ ପ୍ରକାରର ଭାବନା କରିବେ ସେତେ ଆଜ୍ଞା ମୁଣ୍ଡରେ ଯେପରି ଭାବରେ ଚୁଟି ଆଜ୍ଞା, ଆମେ ବାରମ୍ବାର ବାରମ୍ବାର ଯେତେ ଥର ମଧ୍ୟ କୁଣ୍ଡେଇବା, ସେତେ ଥର କିଛି ନା କିଛି ତା ଦେହରେ ନଟା ବାହାରିଥାଏ, ଯାହା ଅର୍ଥାତ୍ ସେ ମଧ୍ୟ ଅଡ଼ୁଆ ହୋଇଯାଇଥାଏ। ସେଭଳି ଭାବରେ ଯେତେ ଆପଣ ତା ଭିତରେ ପଶିବେ, ସେତେ ଆପଣ ସେଭଳି ଭାବରେ ଶାସ୍ତ୍ର ଦ୍ୱାରା କାହାକୁ ମୁକ୍ତି ପ୍ରାପ୍ତି ହୁଏ ନାହିଁ ଆଜ୍ଞା। ଶାସ୍ତ୍ର ଦ୍ୱାରା କୌଣସି ମୁକ୍ତି ପ୍ରାପ୍ତି ହୁଏ ନାହିଁ କି ଧନ ଦ୍ୱାରା କାହାକୁ ମୁକ୍ତି ପ୍ରାପ୍ତି ହୁଏନି, ଭକ୍ତି ଦ୍ୱାରା ହିଁ ମୁକ୍ତି ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା କ'ଣ ହୋଇଥାଏ ନା ଜଣେ ଜ୍ଞାନୀ ହୋଇଥାଏ ସତ, କିନ୍ତୁ ତା ସହିତ ଗର୍ବୀ ମଧ୍ୟ ହୋଇଯାଇଥାଏ। ଯେତେ ବଡ଼ ଜ୍ଞାନୀ ଆପଣ ଦେଖିବେ, ତାଙ୍କ ଭିତରେ ସେତିକି ଗର୍ବ ଅହଙ୍କାର ମଧ୍ୟ ଭରି ଯାଇଥାଏ। ଆପଣଙ୍କ ଭିତରେ ଗର୍ବ ଅହଙ୍କାରକୁ ଶୂନ୍ୟ କଲେ ଆପଣ ପ୍ରାପ୍ତି ହୋଇପାରିବେ। କହିଲେ ତାହେଲେ ମୋର ପୁନର୍ଜନ୍ମ କିପରି ଭାବରେ ହେବ, କ'ଣ ହେବ ମୁଁ ମଲା ପରେ? କହିଲେ ମଲା ପରେ କ'ଣ ହେବ, ଆପଣ ଆଜି ଆସନ୍ତୁ ରାତ୍ର ସମୟରେ ଏ ବୃକ୍ଷ ମୂଳକୁ ଆପଣଙ୍କୁ ମୁଁ ଦେଖେଇଦେବି। ବୃକ୍ଷ ମୂଳକୁ ଆସିଲେ ରାତ୍ର ସମୟରେ ଦେଖିଲେ ଯେ ସମସ୍ତ ଡାଳରେ ଗୋଟିଏ ଗୋଟିଏ ପ୍ରେତ ବସିଛନ୍ତି। ପ୍ରେତଙ୍କୁ ସେ ଦେଖିପାରିଲେ, ପ୍ରେତ ବସିଛନ୍ତି, ଗୋଟିଏ ଡାଳ କେବଳ ଫାଙ୍କା ଅଛି। ଗୋଟିଏ ପ୍ରେତ ଆସିକି ବସିଲା। ସମସ୍ତେ ତାଙ୍କୁ କହିଲେ ଏଇ ଡାଳରେ ଆପଣ ବସନ୍ତୁ ନାହିଁ, ଏ ଡାଳ ଅନ୍ୟ ଜଣଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି, ଏ ଡାଳରେ ଆପଣ ବସନ୍ତୁ ନାହିଁ। ଦେଖୁଛନ୍ତି କିପରି ଭାବରେ ଜଣେ ଝିଅଟିଏ କିପରି ଭାବରେ ମହାପ୍ରଭୁଙ୍କର ପ୍ରଣିପାତ ହେଉଛି। ଏ କଥା ଗୋଟିଏ କଥା ମନେ ରଖିଥାନ୍ତୁ, ନାରୀମାନେ କଦାପି ସାଷ୍ଟାଙ୍ଗ ପ୍ରଣିପାତ କରିବେ ନାହିଁ।
ଯେ କି କିଛି ରହିଛି ଯେ କି କାହା ପାଇଁ କ'ଣ ନିଷେଧ, ସେଥିପାଇଁ ନାରୀଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ନିଷେଧ କରାଯାଇଛି ସାଷ୍ଟାଙ୍ଗ ପ୍ରଣିପାତ। କାହିଁକିନା ମହାପ୍ରଭୁ ଯେପରି ଭାବରେ କୁହାଯାଇଛି ସାଷ୍ଟାଙ୍ଗ ପ୍ରଣିପାତ କରିବେ ନାହିଁ, ଅର୍ଥାତ୍ ଆପଣ ସବୁ ଯେପରି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ମାନେ ତ ଆପଣ ଦେଖୁଥିଲେ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୟନ କରିକି ଇଏ କରିବା, ଆଣ୍ଠୁ ମାଡ଼ିକି ଆପଣ ପ୍ରଣାମ କରିପାରିବେ। ସାଷ୍ଟାଙ୍ଗ ପ୍ରଣିପାତ ଏଥିପାଇଁ କରାଯାଏନି, କୁହାଯାଇଛି ଯେ ଏ ଭୂମଣ୍ଡଳ କିଛି କିଛି ଅଂଶ ଆମର ମଧ୍ୟ, ତା ସହିତ ନାରୀମାନଙ୍କର କିଛି ଅଂଶ ମଧ୍ୟ କ'ଣ କରାଯାଇଥାଏ, ଧରିତ୍ରୀ ଧାରଣ କରିପାରେ ନାହିଁ, ତାକୁ ସହିପାରେ ନାହିଁ ଭାର। ଯେପରି ଭାବରେ ତଳେ ଆପଣ ରଖିବେ ନାହିଁ ଶଙ୍ଖକୁ, ଶଙ୍ଖ ତା ଦେହରେ ଧାରଣ କରିବେ। ବିନା ଆସନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣଙ୍କୁ ବସିବା ପାଇଁ ଦେବେ ନାହିଁ, ବିନା ଆସନରେ ଟିକେ ବସିବାକୁ ଦେବେ, ଧରିତ୍ରୀ ମାତା ନହେଲେ ସହିପାରିବେ ନାହିଁ। ସେଭଳି ଭାବରେ ନାରୀଙ୍କର କୁଚ ଯୁଗଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧରିତ୍ରୀ ମାତା ମଧ୍ୟ ସହନ କରିପାରନ୍ତି ନାହିଁ। ସେଇ କାରଣ ଦ୍ୱାରା ସାଷ୍ଟାଙ୍ଗ ପ୍ରଣିପାତକୁ ମଧ୍ୟ ବର୍ଜନ କରାଯାଇଛି। ସେଭଳି ଭାବର କଥା ଯେତେବେଳେ କଥା ଆସିଛି ଯେ କି ପ୍ରସଙ୍ଗ ଅନୁସାରେ ଶିବଙ୍କର କୃପା ପ୍ରାପ୍ତି କରିବା ପାଇଁ ମଧ୍ୟ ସେ ସେଭଳି ଭାବରେ ଲକ୍ଷ୍ମଣାଚାର୍ଯ୍ୟ ପଚାରିଲେ, ଇଏ କ'ଣ ପାଇଁ କାହା ପାଇଁ ରଖାଯାଇଛି? ସେ ଭୂତମାନଙ୍କର ଭିତରେ ପ୍ରେତମାନଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଲକ୍ଷ୍ମଣାଚାର୍ଯ୍ୟ ଯେତେବେଳେ ମରିଯିବ ଚାଲିଯିବ, ସେତେବେଳେ ଏଇ ଡାଳରେ ତା ପାଇଁ ରଖାଯାଇଛି, ଆପଣ ବସନ୍ତୁ ନାହିଁ। ନା ଇଏ ଏଡ଼େ ବଡ଼ ବିଦ୍ୱାନ, ଏତେ ଶାସ୍ତ୍ରାର୍ଥ, ଏତେ ଶାସ୍ତ୍ରର ପ୍ରବର୍ତ୍ତା, ଇଏ ପୁଣି ପ୍ରେତ ଯୋନିରେ ଜନ୍ମ ହେବ ନା କିପରି ଭାବରେ? ନା ଇଏ ସମସ୍ତଙ୍କର ଠାରୁ ଅହମିକା ଅହଙ୍କାରକୁ ଗ୍ରହଣ କରିଛି, ଆଉ ତା ସହିତ ସମସ୍ତଙ୍କର କୋପ ଦୃଷ୍ଟି ୟା ଉପରେ ରହିଛି। କାହିଁକିନା ଯାହାଙ୍କୁ ହରେଇଛି ତା ସେତେବେଳେ ହୁଙ୍କାର ଦେଇଛି, ହୁଙ୍କାର ଦେଇ ଏଭଳି ଭାବରେ ବଡ଼ିମାର ଯେଉଁ ଗର୍ବରେ ଏ ମଧ୍ୟ ଅନ୍ଧ ହୋଇକି ଭକ୍ତିକୁ ଛାଡ଼ି ଦେଇଛି, କେତେବେଳେ ମହାପ୍ରଭୁଙ୍କୁ ଭଜନ କରେ ନାହିଁ। ଏକଥା ଯେତେବେଳେ ଶ୍ରବଣ କଲେ, ସେତେବେଳେ ସାଧୁଙ୍କର ପାଦ ତଳେ ଲକ୍ଷ୍ମଣାଚାର୍ଯ୍ୟ ପଡ଼ିଯାଇଛନ୍ତି। ତାପରେ କହୁଛନ୍ତି ଉପାୟ କ'ଣ ମୋତେ କହିଦିଅନ୍ତୁ, ଉପାୟ କ'ଣ କହିଦିଅନ୍ତୁ, ଉପାୟ କ'ଣ କହିଦିଅନ୍ତୁ। ପ୍ରଥମେ କହିଲେ ଯେ ଆପଣ ଯାଆନ୍ତୁ କାଶୀରେ ଗଙ୍ଗା ଯେଉଁ ବହନ ବହୁଛନ୍ତି ତାଙ୍କଠାରୁ ଆପଣ ଯାଇକି ଶୂନ୍ୟତା ହେଇକି ଆସନ୍ତୁ। ଆପଣ ତ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ମସ୍ତିଷ୍କ ଭିତରେ ବିଭିନ୍ନ ପ୍ରକାରର ଜ୍ଞାନକୁ ଭର୍ତ୍ତି କରିଛନ୍ତି, ଶୂନ୍ୟତା ହେଲେ ସିନା କିଛି ଗ୍ରହଣ କରିବେ। ଆମର ଯେତେବେଳେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ମୋବାଇଲରେ, ଆମେ କ'ଣ କରୁଛନ୍ତି ନା କିଛି ଆମକୁ କାଟିବାକୁ ପଡ଼େ, ମେମୋରି ଫୁଲ୍ ଯେଉଁ କୁହାଯାଇଥାଏ। କିଛି ନ କାଟିଲେ କିଛି କିପରି ଭାବରେ ଗ୍ରହଣ କରିବେ? ସେଥିପାଇଁ କାଟିବାକୁ ପଡ଼ିଥାଏ, କିଛି ଡିଲିଟ୍ କରିବାକୁ ପଡ଼ିଥାଏ। ସେଭଳି ଭାବେ ଲକ୍ଷ୍ମଣାଚାର୍ଯ୍ୟଙ୍କୁ କହିଲେ ଆପଣ ସମ୍ପୂର୍ଣ୍ଣ ଶୂନ୍ୟତା ହେଇକି ଆସନ୍ତୁ। ଶୂନ୍ୟତା ନ ହେଇକି ଆସିଲେ ଆପଣ କିଛି ମଧ୍ୟ ଗ୍ରହଣ କରିପାରିବେ ନାହିଁ, ବୁଝି ହିଁ ପାରିବେ ନାହିଁ। ସେଥିପାଇଁ ଶୂନ୍ୟତାକୁ ହେବାକୁ ପଡ଼ିବ। ଲକ୍ଷ୍ମଣାଚାର୍ଯ୍ୟ ସେଭଳିଆ ଗଲେ, ସମସ୍ତ ପ୍ରକାରର ଜ୍ଞାନ, ସମସ୍ତ ପ୍ରକାରର ଯାହା ଦୋଷ ଦୁର୍ବଳତା ଥିଲା ତାକୁ ଶୂନ୍ୟତା ହୋଇ ଆସିଲେ। ପୁନର୍ବାର ତାଙ୍କୁ ମଧ୍ୟ ଶିବଙ୍କର କୃପା ପ୍ରାପ୍ତି ହେଲା। ଶିବଙ୍କର କୃପାରୁ ଯାହା ପ୍ରାପ୍ତି ହେଲା ତାହା ସମ୍ପୂର୍ଣ୍ଣ ଭାବରେ ସେ କିପରି ଭାବରେ ଆଗକୁ ଆଗକୁ ଯାଇ ଭକ୍ତିର ମାର୍ଗକୁ ଖୋଲି ଦେଇଥିଲେ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ କୁହାଯାଇଛି କୃପା ପ୍ରାପ୍ତି ପାଇଁ ନିର୍ମଳତାର ଭାବ ରଖନ୍ତୁ ଆଜ୍ଞା। ମହାପ୍ରଭୁ କେବଳ ଦେବଦେବ ମହାଦେବ, ତା ସହିତ ଆପଣ ଦେଖନ୍ତୁ ନା ମହାପ୍ରଭୁ ମଧ୍ୟ କେବଳ ଭାବ, ସେଥିପାଇଁ ତ ତାଙ୍କୁ କୁହାଯାଇଛି। ଦେଖୁଛନ୍ତି କିପରି ଭାବରେ ଭାବର ସହିତ ଭକ୍ତବୃନ୍ଦମାନେ ମୁଣ୍ଡିଆ ମାରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭାବର ଠାକୁର ଆଜ୍ଞା, ଅଭାବକୁ ଦୂର ଆଜ୍ଞା। ଭାବରେ ଯିଏ ଡାକିଦିଏ ଶିବଙ୍କର କୃପା ମଧ୍ୟ ସେଭଳି ଭାବରେ ଭାବ ଦ୍ୱାରା ହିଁ ପ୍ରକଟ ହୋଇଥାଏ, ଭାବ ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ। ଜଳ ହେଉଛି ତ ନିର୍ମଳତାର ପ୍ରତୀକ, ଜଳ ହେଉଛି ଶୁଦ୍ଧତାର ପ୍ରତୀକ, ଜଳ ହେଉଛି ଶୀତଳତାର ମଧ୍ୟ ପ୍ରତୀକ। କୌଣସି ପାତ୍ରରେ ରହୁ କିମ୍ବା ଯେକୌଣସି ଜାଗାରେ ରହୁ, ତାର ସେଇ ଶୀତଳତାକୁ ହିଁ ପ୍ରକଟ କରିଥାଏ। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କେବଳ ନିର୍ମଳ ବ୍ୟକ୍ତିଙ୍କୁ, ନିର୍ମଳ ଭକ୍ତମାନଙ୍କୁ ହିଁ କୃପା କରିଥାନ୍ତି। କେବଳ ଦବାର ମିଳିବାର ଉପାୟ ହେଉଛି ସରଳତା, ଆଉ କିଛି ନାହିଁ ଆଜ୍ଞା। ସରଳ ହୋଇଗଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ସହଜ ଉପାୟ। ଆଉ ସେଇ ସରଳତା ପ୍ରାପ୍ତି ହେବା ପାଇଁ ହେଲେ ଆମକୁ ମହାପ୍ରଭୁଙ୍କର ଉପରେ ଦୃଢ଼ ବିଶ୍ୱାସ ରହିବା ଦରକାର। ବିଶ୍ୱାସ, ଯେଉଁ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର ବୋଲି କୁହାଯାଇଛି, ସେ ବିଶ୍ୱାସ ରଖିବାକୁ ପଡ଼ିବ। ମହାପ୍ରଭୁ ଆପଣ ହିଁ ସର୍ବସ୍ୱ, ଆପଣ ହିଁ ସର୍ବତ୍ୱ, ଆପଣ ହିଁ ସର୍ବ ଅନ୍ତର୍ଯାମୀ, ଏ ଭାବନା ରଖିବା ଦରକାର। ତାହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଉପାୟ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇଯିବେ। ତଥାପି ମଧ୍ୟ ଶାସ୍ତ୍ରକାରଙ୍କର ମତ ଅନୁସାରେ ବେଲପତ୍ରରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ, ତାହା 22 ପାବଛରେ ଆପଣ ଦେଖୁଛନ୍ତି ମା ମାନେ କିପରି ଭାବରେ ଗଡ଼ି ଯାଉଛନ୍ତି। କ'ଣ ପାଇଁ 22 ପାବଛରେ ଗଡ଼ା ଯାଇଥାଏ? କେତେ କେତେ ଦେଖାଉଛନ୍ତି କିପରି ଭାବରେ ବହୁତ ବୟସର ବଡ଼େ ମଧ୍ୟ ସେ ମଧ୍ୟ ଗଡ଼ୁଛନ୍ତି। ଏବେ ପିଲାମାନଙ୍କୁ କହିବେ ଟିକେ ଗଡ଼ିଯାଅ, ପିଲାମାନେ କ'ଣ କହିବେ ନା ମୋତେ ଲାଜ ଲାଗୁଛି। ଗଡ଼ିବା ପାଇଁ ମଧ୍ୟ ତାଙ୍କ ଭିତରେ ସଙ୍କୋଚତା ଅନୁଭବ କରେ। ମହାପ୍ରଭୁଙ୍କର ପାଖରେ କିଛି ସଙ୍କୋଚତା ରଖିବା ଦରକାର ନାହିଁ, କାହିଁକି ନା ଏ ଭାବର ସହିତ ଆଜ୍ଞା ଛୋଟ ଛୁଆଙ୍କୁ ଏଇଥିପାଇଁ ମହାପ୍ରଭୁଙ୍କର କୁହାଯାଇଥାଏ, ଇଏ ହେଉଛନ୍ତି ପ୍ରଭୁଙ୍କର ଅବତାର, ପ୍ରଭୁଙ୍କର କୃପା, ଏଇଥିପାଇଁ କୁହାଯାଇଥାଏ। ସେ କେତେବେଳେ ଚିନ୍ତା କରନ୍ତି ନାହିଁ ଯେ କିଏ କ'ଣ ଭାବିବ, କିଏ କ'ଣ ଚିନ୍ତା କରିବ, ଏ କଥାକୁ କେତେବେଳେ ସେ ଭାବନ୍ତି ନାହିଁ। ସେ କେବଳ କ'ଣ କରନ୍ତି ନା ଯାହା ମନକୁ ଆସିଲା। ଛୋଟ ପିଲା ଗଡ଼ି ଯାଆନ୍ତି କ'ଣ ପାଇଁ? ଭାବନା ତାଙ୍କ ଭିତରେ ନାହିଁ ଯେ ଇଏ ବଡ଼, ଇଏ ସାନ, ଇଏ କ'ଣ ଭାବିବ, ଏ ଭାବନା ନଥାଏ। ସେଥିପାଇଁ ମହାପ୍ରଭୁଙ୍କର ସିଏ ପ୍ରିୟ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆପଣ ଆସିବେ, ସେ ଭାବନା ରଖିକି ଆସିବେ ଯେ ମହାପ୍ରଭୁ ମୁଁ କିଛି ନୁହେଁ ଆଜ୍ଞା, ମୁଁ ଦାସାନୁଦାସ, ମୁଁ ଏସା ମୁଁ ତେସା ବୋଲି ଭାବନା କଲେ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ଗର୍ବଭାବ ଆସିଯିବ। ଗର୍ବଭାବ ରହିଲେ ମହାପ୍ରଭୁ କ'ଣ ଛାଡ଼ନ୍ତି? ଗର୍ବ ଗଞ୍ଜନ ବାନା ଉଡ଼ାଉଛନ୍ତି ପରା। କେତେ ଦିନ ଗର୍ବ ଆଜ୍ଞା? କୋଉ ବାଟେ ଆପଣଙ୍କୁ ଏମିତି ଭାବରେ ଦେଇଦେବେ, ଏମିତି ଭାବର ସହିତ ତାଙ୍କୁ କିଛି ନା କିଛି ପ୍ରଦାନ କରିଦେବେ, ଅଖା ଦଉଥିବ, ଗୁଣ ଗାଉଥିବ ଆଜ୍ଞା ମହାପ୍ରଭୁ। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ଗର୍ବ କରିବ ନାହିଁ। ଗର୍ବ ସଦାସର ସବୁ ସହନ୍ତି ଆଜ୍ଞା, କିନ୍ତୁ ଗର୍ବ ସହିନାହାନ୍ତି କାହାରି। ସେଥିପାଇଁ ସଦାସର୍ବଦା ଆପଣ ଭାବନା କରିଦେବେ ଯେ କି ମୁଁ ମହାପ୍ରଭୁଙ୍କର ପାଖକୁ ଆସିଛି, ମୋ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ, କାହିଁକିନା ନିର୍ଦ୍ଦେଶ ଆସେ ସଦାସର୍ବଦା। ଆମେ ଜଣଙ୍କ ସହିତ ଜଣେ ଆମେ ଚିନ୍ତା କଥାବାର୍ତ୍ତା ହେଉଥିବା, ତାର ତା ସହିତ ଭାବ ମଧ୍ୟ ଜଣାପଡ଼ିଯିବ, ଇଏ ତୁମ ଉପରେ ରାଗିଛି କିମ୍ବା ଆପଣଙ୍କ ଉପରେ ଶାନ୍ତ ଅଛି କିମ୍ବା ଆପଣଙ୍କୁ ନେଇକି କିଛି କିଛି ଭାବୁଛି, ତାହା ନିଶ୍ଚିତ ଭାବରେ ତାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ସେଭଳି ଭାବରେ ମହାପ୍ରଭୁ, ଆମେ ଯଦି ମହାପ୍ରଭୁଙ୍କର ପ୍ରତି ସେ ଭାବନା ରଖିବା ନା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ, ଜମ୍ ଜମ୍ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ମହାପ୍ରଭୁଙ୍କର ପାଖରେ ସେ ଭାବନା କରନ୍ତୁ, ଯେଉଁ ଭାବନା ଦ୍ୱାରା ମହାପ୍ରଭୁଙ୍କର ପ୍ରାପ୍ତି ହେବା ପାଇଁ ସହଜ ହୋଇଯିବ। ମହାପ୍ରଭୁ ଆପଣଙ୍କର ସହିତ ସଦାବେଳେ ଅଛନ୍ତି ଆଉ ସଦା ସର୍ବଦା ମଧ୍ୟ ରହିଛନ୍ତି, ରହିବେ ମଧ୍ୟ। ଆମେ ମଧ୍ୟ ମହାପ୍ରଭୁଙ୍କୁ ସେଇ ଭାବନାରେ ଡାକିବା ଦରକାର। ଯାହାଙ୍କୁ ଡାକିଲେ ପ୍ରାପ୍ତି ହୋଇଯାଇଥାଏ, ତାଙ୍କର ନାମକୁ ଶୁଦ୍ଧତାର ସହିତ ମନକୁ ଶୁଦ୍ଧ କରି ନିର୍ମଳ କରି ଉଚ୍ଚାରଣ କରିବା ନିଶ୍ଚିତ ଭାବରେ ଦରକାର। ଆଉ କିଛି ଉପାୟ ଥାଉ ନଥାଉ, କାହିଁକିନା ଆମେ ମନ୍ଦିର ଯାଇପାରିବା ନାହିଁ କିମ୍ବା ଆମର ପାଖରେ ସେତିକି ମଧ୍ୟ ଅର୍ଥ ଥିଲେ ମଧ୍ୟ ଶୁଦ୍ଧତା ପ୍ରାପ୍ତି ହୁଏ ନାହିଁ। କିନ୍ତୁ ମନକୁ ନିର୍ମଳ କରିଦିଅନ୍ତୁ, ସବୁକିଛି ନିର୍ମଳ ହେଇଯିବ। ସେଥିପାଇଁ ଓଡ଼ିଆରେ କଥା ଅଛି ଆଜ୍ଞା, ମନ ନିର୍ମଳ ଗାଡ଼ିଆ ଗଙ୍ଗା ବୋଲି କୁହାଯାଇଛି। ମନକୁ ନିର୍ମଳ କରିବା ଦରକାର। ଖାଲି ଗଡ଼ିଆରେ ଗଙ୍ଗା ଭାବିକି ବୁଡ଼ିଲେ ହେବ ନାହିଁ, ସବୁଥିରେ ଆଜ୍ଞା ନିର୍ମଳତା ରଖିବା ଦରକାର। ସେଥିପାଇଁ ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଚଲ ଛଦ୍ର ନ ବାବା। ଯିଏ କପଟତା ରଖେ, ତାଙ୍କୁ ମହାପ୍ରଭୁ ପ୍ରାପ୍ତି ହୁଅନ୍ତି ନାହିଁ। ସେ କହିବେ, ମୁଁ ମହାପ୍ରଭୁଙ୍କର ପାଖକୁ ଏତେ ଯାଉଛି, ଏତେ ଧାଉଁଛି, ଏତେ ଇଏ କରୁଛି, ମହାପ୍ରଭୁଙ୍କର ଆଗରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଉନି। କେବଳ ସରଳତାକୁ ପ୍ରାପ୍ତି ହେବେ। କାହିଁକିନା ଗୋଟିଏ ଯେତେବେଳେ ଲୁହା ଆଜ୍ଞା କିଛି ବସ୍ତୁରେ ପରିଣତ ହୋଇଥାଏ, ସେତେବେଳେ ତାକୁ ସରଳ ହେବାକୁ ପଡ଼ିଥାଏ। ସରଳ ହେଲେ ସେ ଲୁହାଟି ଗୋଟିଏ ବସ୍ତୁରେ ପରିଣତ ହୁଏ। ଛୁଞ୍ଚି ହୁଅନ୍ତୁ, ଶାବଳ ହୁଅନ୍ତୁ, କୁରାଢ଼ି ହୁଅନ୍ତୁ, ଯାହା ବି ହେଉଛି ହୁଅନ୍ତୁ, ରଡ଼ ମଧ୍ୟ ହେଲେ ମଧ୍ୟ ସେ ସରଳ ଆଗେ କରାଯିବ ତାକୁ, ତାପରେ ସେଇଭଳି ଭାବରେ ଛାଞ୍ଚରେ ପଡ଼ିଥାଏ। ସରଳ ପ୍ରଥମେ ହେବାକୁ ପଡ଼ିବ। ମହାପ୍ରଭୁଙ୍କୁ ପ୍ରାପ୍ତି କରିବାର ସହଜ ଉପାୟ, ମହାପ୍ରଭୁଙ୍କର ପାଖରେ ସରଳ ହୋଇଯାଇଥା। ସରଳ ହୋଇ ମହାପ୍ରଭୁଙ୍କର ନାମକୁ ଭଜନ କରିବା, କୀର୍ତ୍ତନ କରିବା, ଆଉ ମହାପ୍ରଭୁଙ୍କର ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମଧୁରାତ୍ମ ମଧୁର ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।